ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ଆଉ ସ୍ୱାଗତ ଏକ ନୂଆ ବ୍ଲଗକୁ। ଟାଇମ୍ ଆଣିକି ସକାଳୁ ଦେଖବେ, ପଇସା କେଠି ଆଣିଲୁ ବେ? ହେ ଛୁଆ, ହେ ସ୍କୁଲରେ ଦେଲେ 400 ଟଙ୍କା। ତାହେଲେ ଆଜି ପୁରା ଫୁଲ ପାର୍ଟି ଆଉ ନେ ନା ହେ କୃଷ୍ଣା। ଆଉ ଏଇଟା କିସ ତାଳ ସଜ ନେଇକି ପଳେଇ ଆସିଛୁ ନା ସ୍କୁଲରୁ? ଦେଖ ନା ଫ୍ରେଣ୍ଡସ୍, ତାଳ ତାଙ୍କ ସ୍କୁଲ ଯାଇଥିଲେ, ସ୍କୁଲରେ ତାଳ ସଜ ଦେଇଛନ୍ତି। ସେ ତାଳ ସଜ ନେଇକି ଆସିছে। ତାଳ ସଜ ଗୁଡ଼ାକୁ କାଟିଦେବା ପୁରା ଭଲସେ, ଆଉ ତା ଭିତରେ ଅଛି ନା ନାଇଁ ମାଲ ମସଲା ଦେଖିବା। ଅଛି ନା ତାଳ ସଜଟା? ଏ ଛୁଟିଆ ଗୁଡ଼ା ଦେଇଛନ୍ତି ସ୍କୁଲର, ବଡ଼
ବଡ଼ ବଡ଼ ହବ ତ ତାହେଲେ।
ତୁ କହିଲୁନି ସାର୍ ମୁଁ ଛୁଟିଆଟା ନେବିନି କହିଲୁନି?
କେତେ ସାଇଜ?
ତାଳ ସଜ କାହିଁ ଏଠି?
କାଟ ହେଇଟା ପରା।
ଏ ଟିକେ ନାଖା ଅଛି।
ପାଣିଟାକୁ ବୁଝୁଛ, ଏ ବାହାରିଲା, ପିଚିକାରି ମାରିଲା।
ଆମ ଗାଁକୁ ଶୀତଳା ମାତା ଆସିଛନ୍ତି, ଚାଲ ଯିବା ତାଙ୍କ ପାଖକୁ ତାଙ୍କ ଦର୍ଶନ ନେବା ପାଇଁ। ତାଙ୍କ ଦର୍ଶନ ନେଇକି ଆସିଲା ପରେ ଆମେ ଏଇଠି ଗଛରୁ ଆମ୍ବ ତୋଳି ଦେଇଛେ। ଆଉ ଏଠି ଆମ୍ବ ଆଉ ଲୁଣ ଡବା ବସିଛି। ଇଏ ମହାଶୟ ନାଗି ପଡ଼ିଲାଣି କାଟିବା ନାଇଁ, କାଟି ପାରିବୁ ନା ଏବେ? ଏ ଏବେ ଲସି ବାହାରିବ। ହେ, ତୁ ଶିଖିନୁ କିଛି କନା?
ମୁଁ ଶିଖିନି।
ହଁ ନା, ଅଧିକା କଲୁ ଦେଖିଆ। କେଡ଼ି ଘଷୁଛୁ? ଭାରି ବୁଦ୍ଧି ବେ ତୋର। ହେଁ ତ ହଇ, ବୁଦ୍ଧି ତ ପୁରା ଗଜ ଗଜ କରୁଛୁ ନେ ନା। ହେଁ ଫ୍ରେଣ୍ଡସ୍, ଆମ୍ବ ଖାଇବା ଚାଲିଛି ଏଇଠି। ଆମ୍ବଟା ଦେଖିପାରୁଥିବେ, କଟା ସାଇଜଟା ଖାଲି ଦେଖନ୍ତୁ। ଲଙ୍କା ଲୁଣ ଏଇଠି ଅଛି। ଲଙ୍କା ଲୁଣ ଲଗେଇ ଦେଇକି ଖାଲି ପାଟିକୁ ନେଇଯିବୁ, ପୁରା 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 ବଢ଼ିଆ ସ୍ୱାଦିଷ୍ଟ ଲାଗିବ। କେମିତି ଲାଗୁଛି ଆମ୍ବ?
ଭଲ ଲାଗୁଛି।
ଇଏ ତ ଖାଉତା ଖାଲି ଗେମ୍ଫି ଯାଉଛି ପୁରା ଏକାଥରେ। ଆଇସୁ, ତତେ ଯଦି ଦିଆଯିବ ଲଙ୍କା 2 କିଲୋ କୁହାଯିବ ଖାଇତେ, ଆଉ ଲକ୍ଷେ ଟଙ୍କା ଦିଆଯିବ, ଖାଇପାରିବୁ ଲଙ୍କା 2 କିଲୋ? ଝାଡ଼ା ହେଇଯିବ ଜାଣିଛନ୍ତି, ଉଠି ବସି ପାରିବୁନି। ଭାଉଜ ପାଖକୁ ଯିବା, ଭାଉଜ କିସ ରୋଷେଇ କରିଛନ୍ତି ନେଇ ଆସିବା। ଆଳୁ ଭଜା ହେଇଛି ଆମ ଘର, ଭାଉଜ ରୋଷେଇ କରିଛନ୍ତି, ତା ସହ ପଖାଳ ପୁରା ଟାଙ୍କି ଦେବା କଥା। ଭାଉଜ, ଭାଉଜ, କିସ ରୋଷେଇ କରୁଛ ଆଜି? ଶାଗ ଭଜା କରୁଛ ନା? ମତେ ଦିଅ ନା ଶାଗ। ରୋଷେଇ ଘରେ ଶାଗ ବାଢୁଛନ୍ତି ଏଇଠି। ଏ ଶୀଘ୍ର ଶୀଘ୍ର ବାଢ, ଭୋକ ଲାଗିଲାଣି। ଖାଇବା ସାମଗ୍ରୀ ଫ୍ରେଣ୍ଡ ସବୁ ଆଣିକି ପାଖରେ ରେଡ଼ି କରିଦେଇଛି। ଭାଉଜ ପାଖରୁ ନେଇ ଆସିନି ଶାଗ, ଆମ ଘର ରୋଷେଇ ହେଇଥିଲା ଆଳୁ ଭଜା, କଞ୍ଚା ଲଙ୍କା, ପିଆଜ, ପଖାଳ ଆଉ ହେଲା ଲୁଣ। ତ ପେଟରୁ ମୂଷା ବହୁତ ଜୋରସେ ଦୌଡ଼ିଲାଣି ଟ୍ୟୁସନ୍। ଫ୍ରେଣ୍ଡସ୍, ଖାଇବା କମ୍ପ୍ଲିଟ୍ ହେଇଯାଇଛି। ଆଉ ଦି ଜଣଙ୍କୁ ଦେଖ ଏଠି, କୃଷ୍ଣା ଆଉ ଆୟୁଷକୁ ଦେଖ, ଲାପଟପ୍ ଖୋଲିକି ବସିକି ତାଙ୍କର ଏଠି ଗୀତ ସିଲେକ୍ସନ୍ କରୁଛନ୍ତି, ଡିଜେ ଗୀତ। ଏ ଥୁବା ଥୁବି ପୁରା ଡବଲ ଡବଲ ଆମ ଘର ଚାଲିଛି। ଇଏ ମା ଏଠି ବସେ। ମା, ଡବଲ ଡବଲ ଦେଖୁଛୁ ନା? ହଁ, कुछ नहीं बोलेगा। ଏ ତୁ ଡବଲ ଡବଲ ଖେଳୁଛୁ ନା ଏଠି? ଏ ଇଏ ଗୋଟେ ଆଉ ଇଏ ଗୋଟେ, ଇଏ ରମନ। ଏଇଟା ଆମର କଚିମା ରହୁଥିଲା, କୃଷ୍ଣା ବାହାରକୁ କଚିମଟା ଆଣୁଛୁ। ଭଲ ଅଛନ୍ତି ନା କଚିମଟା? ବାହାରକୁ ଖୋଲା ଦେଖିଆ, ବାହାରକୁ ଖୋଲ ତ। ଦେଖିବୁ ତ କାମୁଡ଼ି ଦବ। ଗୋଟେ ଆଇଁଷ ହେଇଗଲା ନା, ସେଇଟା ଭଲସେ ପାଣି ଗୁଡ଼ା ଫିଙ୍ଗିବୁ। କିସ କହୁଛ ତମେ ଭାଉଜ? କଚିମାକୁ ଭୁଜା ଦିଟା ଦେଇଦେ ଛୁଆ ଆଣିକି କଚିମା ଗୁଡ଼ାକୁ। ଭାଇ କୁଆଡ଼େ ପଳେଇଲୁ ବେ? ହେଁ, ଭୁଜା ଦେ, ଭୁଜା ଦିଟା ଦେଇଦେ। ରୋଷେଇ କରୁଛୁ ଆଜି, ଆଳୁ ଝୋଳ ହେଇଛି, ଆଉ କିଛି ବି ଆଜି ରୋଷେଇ ହେଇନାହିଁ।
ଫ୍ରେଣ୍ଡସ୍, ଫାଇନାଲି ଖାଇବା କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ହେଲା ପଢ଼ାପଢ଼ି କରୁଥିଲି। ଆଉ ଖାଇବା ବି ମସ୍ତ ଥିଲା, ଆଳୁ ଝୋଳ ସହ ଭାତ, ତା ସହ ପିତା ହେଇଥିଲା। ଏଇଟା କିସ ପିତା କୁହନ୍ତି ଯେ ଶାଗ ଭଳିଆ ହେଇଥାଏ। ବାପା ଆଣିଥିଲେ ସିଷ୍ଟର। ସେ ପିତା ଗୁଡ଼ାକୁ ହେଲା ମାନେ ଟିକେ ସିଝେଇ ଦେଇକି ରସୁଣ ଆଉ ଲଙ୍କା ତେଲ ଦେଇକି ଟିକେ ଦଳି ଦେଲେ ବହୁତ ବଢ଼ିଆ ଲାଗିଲା। ଆଉ ଖାଇବା ସାରିବା କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆଉ ବ୍ଲଗ୍ ସୁଟ୍ କଲିନି, ଡାଇରେକ୍ଟ ପାଠ ପଢ଼ିବାକୁ ବସି ପଡ଼ିନି, ପଢ଼ୁଥିଲି। ପଢ଼ାପଢ଼ି କମ୍ପ୍ଲିଟ୍ ହେଇସାରିଲା ପରେ ନଦୀ ଆଡ଼କୁ ବୁଲାବୁଲି କରତେ ଆସିଥାନ୍ତି। ବୁଲାବୁଲି କମ୍ପ୍ଲିଟ୍ ହେଇଯାଇଛି, ତ ଏବେ ଘରକୁ ପଳେଇମି। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ। ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ତଳେ ଜଣାଇବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.